ଏଠି ଚାଲେ କେବଳ ମୋରି। ଏଇ ଶଳା ଢୋଲିଆ, ଆମ ଜମି ଖାଇବ, ଶଳା ଆମ ହାତ ଟେକରେ ତମ ପରିବାର ଚଳିବ। ଏଇ ଭାବେ, ତୁ ଭଲ ଭାବରେ ଜାଣିଛୁ, ସକାଳୁ ଢୋଲଟା ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି। କାହିଁକି ବେ ଢୋଲଟା କାହିଁକି ବାଜିଲାନି? କାହିଁକି ବାଜିଲାନି? ମୁଁ ଆଜି ତୋ ପିଠିରେ ଢୋଲଟା ବଜେଇ, ଢୋଲଟା ବଜେଇ, ଢୋଲଟା ବଜେଇ। ଜାଣିଛୁ କଣ ବଜାବ?
ବାବୁ, ବୟସ ହେଇଗଲାଣି ବାବୁ, ମାଡ଼ ଜମା ମୁଁ ଆଉ ସହି ପାରୁନି ବାବୁ। ଆଉ ତମେ ମାନେ ମତେ ମାରନି ବାବୁ, ମାରନି।
ଆବେ, ମାଡ଼ ସହି ପାରୁନୁ ଯଦି ଢୋଲଟା କାହିଁକି ବଜେଇଲୁନି? ଶଳା ବେଲାଇ ଗେଫି ଦେଇ ହାଁ କିନା ପଡୁଛୁ, ତତେ ଶଳା ସମ୍ଭାଳିବ କିଏ?
ଆମେ ସେଇଥିପାଇଁ କହୁଛି, ତୁ ତୋ ସାନ ଭାଇଟା ହାତରେ ଢୋଲ ଧରି ଏଠିକି ପଠେଇ ଦେ। ଆରେ ହଟା କଟା ଭେଣ୍ଡିଆ ଟୋକାଟା, ବେଶ ଭଲ ଭାବରେ ସେ ଢୋଲଟା ବଜେଇ ପାରିବ।
ନାଇଁ ବାବୁ, ମୋର ତ ନାଟା ଭଲ ପାଠ ପଢୁଛି। ମୁଁ ସପନ ଦେଖିଛି ବାବୁ, ମୋ ରତନାଟାକୁ ମୁଁ ହାକିମ କରିବି।
ୟା ଭାଇଟା ଯେମିତି କଲେକ୍ଟର ହେଇଯିବ। ଏଇ ଢୋଲିଆ, ତୋ ସେ ହାକିମ କରିବା ନିଶାଟା ତୋ ମନରୁ ଓହ୍ଲେଇ ଦେ, ଆଉ ତାକୁ ଏଠିକି ଢୋଲ ଧରି ପଠେଇ ଦେ।
ନାଇଁ ବାବୁ, ମୁଁ ଦେଖିଛି ମାନେ ମୋ ରତନାଟା ହାକିମ ହବ। ସେ ତମ ଘର ଆଗରେ ଢୋଲ ବଜେଇ ପାରିବନି କି ତମ ମାନଙ୍କ କଥାରେ ସେ ଉଠ ବସ ହେଇପାରିବନି ବାବୁ, ହେଇପାରିବନି।
ଏଇ ଶଳା, କଣ କହିଲୁ? ସେ ଢୋଲ ବଜେଇ ପାରିବନି?
ବାବୁ।
ଭୁଲ କରୁଛ ବାବୁଲ, ତମେ ଭୁଲ କରୁଛ। ମଣିଷକୁ ପୋକ ମାଛି ପରି ବ୍ୟବହାର କଲେ ତମକୁ ବହୁତ ମହଙ୍ଗା ପଡିବ।
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ। ଅಯ್ୟୋ, ତମେ ଟିକେ ମର୍ଦ୍ଦରାଜ ହୋଟେଲରେ ଖାଇ ଶୋଇବା କଥା, ଏଠିକି କାହିଁକି ଆସିଛ?
ଆସିଛି, ଜାଣିଛି ପ୍ରତିବାଦ କଲେ ତମକୁ ମତେ ମାଡ଼ ମାରିବାକୁ ପଡିବ। ହେଲେ ମୁଁ ଭୁଲ କରିବି ନାହିଁ, କାରଣ
ଓଏ, ତମର ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଏଠୁ ଚାଲିଯିବ।
ଚାଲିଯିବି, କଣ ପାଇଁ ଯିବି? ତମେ ଏ ଘରେ ସାନ ପୁଅ ହେଲେ ମୁଁ ବି ଏ ଘରେ ବଡ ପୁଅ। ତମର ଏ ଘରେ ଯେତିକି ଅଧିକାର, ମୋର ବି ସେ ଘରେ ଏତିକି ଅଧିକାର ଅଛି।
ଏଇ, ସେ ଅଧିକାରଟା ବାବା ତୋ ଠାରୁ କେବେ ଛଡ଼େଇ ନେଇଛନ୍ତି। ଚୁପଚାପ ଘର ଭିତରକୁ ଚାଲିଯା କହୁଛି।
ନା, ମୁଁ ଯିବିନି।
ବାବୁ।
ନହେଲେ ମାଡ଼ ଖାଇବୁ।
ବାବୁ, ଏ ହଉଛନ୍ତି ଆପଣଙ୍କର ବଡ ଭାଇ। ବଡ ଭାଇ ବାପ ସମାନ। ତାଙ୍କ ଉପରୁ ହାତ ଉଠେଇଲେ ତମକୁ ଏଇ ନର୍କରେ ଜାଗା ମିଳିବନି ବାବୁ, ଜାଗା ମିଳିବନି।
ଏଇ ଶଳା ଢୋଲିଆ, ତୁ ମତେ ଉପଦେଶ ଦଉଛୁ? ତୁ ମତେ ଉପଦେଶ ଦଉଛୁ?
ମଣିଷକୁ କେମିତି ବ୍ୟବହାର କରିବାକୁ ହୁଏ ଏକଥା କଣ ତତେ ଜଣା ନାହିଁ? ନା ମୁଁ ତତେ ଏଇଠି ଶିଖାଇଦେବି? ଆରେ, ସେଟା ଛୋଟ ଜାତି ହେଲେ ବି ବଞ୍ଚିବାର ସେମାନଙ୍କର ଅଧିକାର ଅଛି।
ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି। ତାର ସୁରକ୍ଷା ନେଇ ତୁମ ମୁଣ୍ଡ ଉପରେ ଚଢିବ। ମୁଁ ତତେ ଆଜି ଛାଡ଼ିବିନି। ବାବୁଲ, ବାବୁଲ ମଣ୍ଡଳ, ଏଠି ଚାଲେ କେବଳ ମୋରି। କମେ ବିରୋଧ।
ଆରେ ରତନା, ଶେଷରେ କଣ ମତେ ଏଇଆ ଦେଖିବାକୁ ଥିଲା? ତୁ ମର୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ କାହିଁକି ନା ରତନା, କାହିଁକି?
ଭାଇଲୋ, ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ଗୋଟେ ଭାଇ ଏମିତି ମାଡ଼ ଖାଇବ, କେମିତି ସହିଥାନ୍ତି ମୁଁ? ତା ଛଡା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଆମ ବାପ ଅଜା 14 ପୁରୁଷ ପରା ହାତ କାଟି ଲେଖି ଯାଇଛନ୍ତି। ଆଉ ମୁଁ ଯଦି ଆଜି ଏଠି କ୍ରୀତଦାସ ନ ହୁଏ, ଆମ ଜମି ଘର ବାଡି ସବୁ ନେଇଯିବେ। ଆମ ମଝିଆ ଭାଇର ପାଠ ପଢାଟା ବି ବନ୍ଦ ହେଇଯିବ। ଏ ଭାଇ, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଭାଇ, ମୋ ପାଠ ପଢାଟା ପଛେ ବନ୍ଦ ହେଇଯାଉ, ହେଲେ ମୋ ପରିବାରର ଖୁସି ରହୁ, ଖୁସିରେ ରହୁ ମୋ ପରିବାର।
କି ବୁଦ୍ଧିରେ ତୋର ବିନୁ ଢୁଲିଆ? ସେ ହାକିମ ହବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ହଁ, ତାକୁ ଏ ମର୍ଦରାଜ ଆଇନ କାନୁନ ସବୁ ବୁଝେଇ ଦେବୁ।
ଏ ଭାଇ, ଏଠି ପୁଣି ସବୁ କି ଆଇନ କାନୁନ ଭାଇ?
ଓରେ ରତନା, ଏଠି ବି ଆଇନ କାନୁନ। ଏମାନେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବେ। ଅନ୍ୟାୟ ଅନୀତି ଦେଖି ସବୁ ଚୁପଚାପ ସହିଯିବୁ, ତା ନହେଲେ ଏମାନେ ତୋତେ ମାରିବେ ରେ ରତନା, ମାରିବେ।
ଏ ଭାଇ, ଦରକାର ନାହିଁ ନା ଭାଇ। ଅନ୍ୟାୟକୁ ଦେଖି ମୁଁ ଚୁପ୍ ହେଇପାରିବିନି, ଅନ୍ୟାୟ ସହିତ ମୁଁ ସାଲିସ ହେଇପାରିବିନି। ଏ ଚାକିରି ମୋର ଦରକାର ନାହିଁ। ତୁ ଚାଲ ଭାଇ, ଆମେ ଏଠୁ ଚାଲିଯିବା, ଚାଲ।
ଏ ସେଇଠି ଠିଆ ହୁଅ। ଏ ମର୍ଦରାଜ ପାଚେରୀ ଡେଇଁ ଥରେ ଯିଏ ଆସିଛି, ଫେରିବାର ରାସ୍ତାଟା ତା ପାଇଁ ବନ୍ଦ ହେଇଯାଇଛି।
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ତୋ ମଝିଆ ଭାଇ କଥା ଥରେ ଚିନ୍ତା କର, ତୋ ଭାଇ ଭାଉଜ କଥା ଥରେ ଚିନ୍ତା କର। ହଁ, ତମକୁ ଦାନରେ ଦିଆଯାଇଥିବା ଜମି ବାଡ଼ି ସବୁ କିଛି ଛଡ଼େଇ ନିଆଯିବ। ଆଉ ରାଜ ରାସ୍ତାରେ ଯାଇ ତମେ ମାନେ ଭିକ ମାଗିବ, ଭିକ।
ହେଇଲୋ, ଏ ମର୍ଦ୍ଦରାଜ ପରିବାର ପ୍ରତି ଆମ ଭାଗ୍ୟ ଭବିଷ୍ୟତଟା ଯୋଡ଼ା ହେଇଛି ବୋଲି ମୁଁ ପୁରା ଭୁଲି ଯାଇଥିଲି ଲୋ ଭାଇ। ଆଉ ଆଜି ଯଦି ମୁଁ ଏଠି କ୍ରୀତଦାସ ନ ହୁଏ, କାଲି ସକାଳେ ମୋ ପରିବାରଟା ଯାଇ ରାଜ ରାସ୍ତାରେ ଭିକ ମାଗିବ। ଆଉ ଏଇ ବୟସରେ ତମେ ଯାଇ କୋଉ ଗଛ ତଳେ, କାହା ଓଳି ତଳେ ମୁଣ୍ଡ ଗୁଞ୍ଜିବ? ଏ ଭାଇ, କେମିତି ସହିବି ଭାଇ? ଜମା ସହିପାରିବିନି ମୁଁ।
ଆରେ ରତନା, ତୁ କଣ ଚାକିରି କରିବାକୁ ଏଠି ରାଜି ରେ ରତନା?
ହଁ, ମୋ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇଟାକୁ ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି। ଆଉ ଆଜିଠାରୁ ମୁଁ ହେବି ଏ ମର୍ଦ୍ଦରାଜ ପରିବାରର କ୍ରୀତଦାସ।
ଅବେ, ବହୁତ ହେଇଗଲା ତମ କାନ୍ଦ ବୋବାଳିଆ। ଏ, ଯା, ଏଥର ଯାଇ ମନ୍ଦିର ବେଢ଼ାରେ ଢୋଲ ବଜେଇବୁ ଯା। ହଁ, ମନେ ଥାଏ ଯେମିତି, ମୁଁ ବାବୁଲ ମର୍ଦ୍ଦର। ଏଠି ଚାଲେ, ଏଠି ଚାଲେ।
କେବଳ ମୋରି ରେଳ